ବଡ଼ସାହି ମାଣତ୍ରୀରେ ଅବସ୍ଥିତ ଥିବା ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରରେ ମହାଦେବଙ୍କର ପବିତ୍ର ମହାଯାତ୍ରା ଜାଗର ଅନୁଷ୍ଠିତ ହୋଇଯାଇଛି। ଭଗବାନଙ୍କ କୃପାରୁ ସେଠାରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ କମିଟି ଦ୍ୱାରା ସମାପନ ହୋଇଅଛି। ଏହି ଜାଗର ଯାତ୍ରାରେ ଏକ ଅନୁଷ୍ଠାନ ଶ୍ରୀ ସତ୍ୟସାଇ ସେବା ସଂଗଠନ କଡ଼ଦା ଭଜନ ମଣ୍ଡଳୀ ମୟୂରଭଞ୍ଜର ଉପସ୍ଥିତ ଥିବା ସମସ୍ତ ଭକ୍ତ ଭଗବାନଙ୍କ ସେବା କରିବା ଉଦ୍ଦେଶ୍ୟରେ ଆଗେଇ ଆସିଥିଲେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ଉକ୍ତିକୁ ସଙ୍ଗରେ ଘେନି ଶ୍ରୀ ସତ୍ୟସାଇ ସେବା ସଂଗଠନ କଡ଼ଦା ଭଜନ ମଣ୍ଡଳୀର ସମସ୍ତ ସାଇପ୍ରେମୀ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କାର୍ଯ୍ୟକ୍ରମ ସମାପନ କରିଥିଲେ। ସର୍ବପ୍ରଥମେ ଅର୍ଥାତ୍ ଦିବା 7 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ କଡ଼ଦା ଭଜନ ମଣ୍ଡଳୀର ସେବାୟତ୍ରୀମାନେ ଜାଗର ଯାତ୍ରାକୁ ଆସିଥିବା ଭକ୍ତମାନଙ୍କୁ ଦହି ସରବତ ସହ ପାନୀୟ ଜଳ ଯୋଗାଇ ସେମାନଙ୍କର ମନ କିଣି ପାରିଥିଲେ। ତତ୍ପରେ ରାତ୍ରି 4ଟା 30 ମିନିଟ୍ ସମୟରେ ପ୍ରଭୁଙ୍କର ମହାଦୀପ ଉଠିବା ପରେ ସକାଳ 7ଟା 30 ମିନିଟ୍ ସମୟରୁ ପରିବେଶକୁ ସୁନ୍ଦର କରିବା ପାଇଁ ଓ ସ୍ୱଚ୍ଛତାକୁ ଆଖି ଆଗରେ ରଖି ମନ୍ଦିରର ପରିବେଶକୁ ପରିଷ୍କାର କରିଥିଲେ। ଏଥିରେ ସଂଗଠନ ତରଫରୁ ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ରାଜେଶ ସେଠୀ, ସୌମ୍ୟରଞ୍ଜନ ମହାପାତ୍ର, ଗିରିଜାଶଙ୍କର ମହାପାତ୍ର, ରଶ୍ମିରଞ୍ଜନ ମହାପାତ୍ର, ରାଜେନ୍ଦ୍ର ରାଉତ, ଚନ୍ଦନ ନାୟକ, ହେମନ୍ତ ବେହେରା, ବିବେକ ଦାସ, କୃଷ୍ଣଚନ୍ଦ୍ର ମିଶ୍ର, ହୃଷିକେଶ ବେହେରା, ସନ୍ତୋଷ ପରିଡ଼ା, ରଘୁନାଥ ସାମନ୍ତ, ସନ୍ତୋଷ ବେହେରା, କାଳିଆ ପାତ୍ର, ଅରୁଣା ଖଣ୍ଡାପାତ୍ର, କାଳିଚରଣ ବାରିକ, କୃଷ୍ଣଚନ୍ଦ୍ର ଦଳେଇ, ଜଗନ୍ନାଥ ବେହେରା, ଚିତ୍ତରଞ୍ଜନ ଦାସ, ଅଭିଜିତ ବେହେରା, ଗୌତମ ପାତ୍ର, ଗତିକୃଷ୍ଣ ନାୟକ, ମାନସ ପଣ୍ଡା ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଆଜି ସାଇପ୍ରେମୀ ସେବା କାର୍ଯ୍ୟରେ ଯୋଗଦେଇ ସେବା କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିଥିଲେ।